ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ମୋର ବହୁତ ବଢ଼ିଆ ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଆପଣମାନେ ଦେଖୁଥିବେ ଘର ତିଆରି ଚାଲିଛି। ହଁ, ଆମର ନୂଆ ଘର ତିଆରି ଆରମ୍ଭ ହେଇଗଲାଣି। 8-10 ଦିନ ହେଲାଣି ଘର ତିଆରି ଆରମ୍ଭ ହେଲାଣି। ଆଉ ଆପଣମାନେ ଦେଖୁଥିବେ କେତେ ଚାରିପାଖ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇକିରି। ସେଇଠି ମଟର ଲାଗିଛି, ଗୋଟେ ଟ୍ୟୁବୱେଲ୍ ବି କରାହେଇଛି ସେଇଠି। ସେଇଟା କ'ଣ ହେଇଛି ଜାଣିଛନ୍ତି ସାଙ୍ଗମାନେ? ସେ ଟ୍ୟୁବୱେଲ୍ ଯେଉଁ ଖୋଳା ହେଇଛି, ସେ ପାଣିରେ ବହୁତ ଆଇରନ୍ ଅଛି, ଯେଉଁଥିରେ କି କପଡ଼ା ପତ୍ର ଆଉ କପଡ଼ା ଏଇ ଯେଉଁ ସାମାନ ଯେଉଁଥିରେ ପାଣି ରଖିବ ନା, ସବୁ ରେଡ଼୍ ରେଡ଼୍ ହେଇଯାଉଛି। ତ ସେଠିକାର ଲୋକମାନେ କହୁଛନ୍ତି ପୁଣି ଆମକୁ ଆଉ ଥରେ ବୋରିଂ କରିବାକୁ ପଡ଼ିବ। ତ ସେଥିପାଇଁ ଆଉ ଥରେ ବୋରିଂ କରିବା ପାଇଁ ପ୍ଲାନିଂ ଅଛି, କିନ୍ତୁ ତା ଆଗରୁ ଆମକୁ ଘର କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଯାଇକିରି ବୋରିଂ କରିକିରି ପାଣି ଫିଟିଂ କରିବାକୁ ପଡ଼ିବ। ତ ସେଥିପାଇଁ ଦେଖୁଛନ୍ତି ଏଇଠି ମୁଁ ସେମାନେ କାମ କରିଥିଲେ, ମୁଁ ଚାରିପଟେ ମୁଁ କ୍ୟାମେରା ବୁଲଉଛି। ସେଇଠି ଯେଉଁ କାହାର ଗୋଟେ ଦୋପରି ଘର ଦେଖୁଥିବା, ହଁ ଦେଖୁଛନ୍ତି ସେଇଠି ଆଉ ଗୋଟେ ଏଇଠି ଗୋଟେ ଦୋପରି ଘର ଦେଖିପାରୁଥିବେ। ସେଇଠି ଦୁଇଟା ଯାକ ଦୋପରି ଘର ଏମିତି ଆମର ଚିହ୍ନା ଜଣା ଲୋକ ମାନେ ସେଇଠିକାର ଚିହ୍ନା ଜଣା ଲୋକମାନେ ଅଛନ୍ତି। ଆମର ସବୁ ତିନିଟା ଘର ସେଇଠି ହେବ। ମୋତେ ବହୁତ ବଢ଼ିଆ ଲାଗିଲା ସେଇଠି ବସିବା ପାଇଁ। ସେଇଠି ଇଟା ଆଗ ଥିଲା, ମୁଁ ସେ ଇଟା ଉପରେ ବସିଥିଲି। ଇଏ କହିଲେ ଇଟା ଉପରେ କାହିଁ ବସିଛୁ, ଆଉ ଡ୍ରେସ୍ ପତ୍ର ଲାଲ ପଡ଼ିଯିବ, ତୁ ସେ ପିଲର ଆଡ଼େ ଯାଇକିରି ଠିଆ ହୋ କରେଇଲି କହୁଥିଲେ। ତ ମୁଁ ଯାଇଥିଲି ପିଲର ଆଡ଼େ ବି ଠିଆ ହେଇଥିଲି। ଦେଖୁଛନ୍ତି, ଦେଖନ୍ତୁ କୁଆଡ଼େ ଆସିଲେଣି ସେ ପୁଣି ଆଉଥରେ। ବହୁତ ବଢ଼ିଆ ଲାଗୁଛି। ଏତେ ପବନ ହେଉଛି, ଖାଲି ଘିଁ ଘିଁ, ମୋ ସାଉଣ୍ଡ ଜମା ଆସିଲାନି। ମୋତେ ପୁଣି ଆଉଥରେ ସେସବୁ ସାଉଣ୍ଡ କାଟିକି ମୋତେ ନିଜେ ଭଏସ୍ ଦେବାକୁ ପଡ଼ୁଛି। ଦେଖୁଛନ୍ତି ନା, ସେ ଗୋଟେ କ'ଣ କହୁଛନ୍ତି, ପାଣି ଦେବାକୁ କହୁଛନ୍ତି। ଆଉ କାନ୍ଥରେ ଯେହେତୁ ସେମାନେ କାମ କରୁଛନ୍ତି, ଆମେ ଯାଇଥିଲୁ, ମୁଁ ଯାଇନଥିଲି କାମ ଷ୍ଟାର୍ଟ ହେଲା ଦିନଠୁ, ତ ମୁଁ ଯାଇଥିଲି, ସେଥିପାଇଁ ହେଇଗଲାଣି। ଏଇଟା କାଲିର ଭିଡ଼ିଓ। ଆଜି ପୁଣି କେତିକି ଆଉ ଥରେ କାମ ଆରମ୍ଭ ହେଇଯିବଣି, କେତିକି କ'ଣ ହେବଣି। ବହୁତ ଛୋଟ ଘରଟି ସାଙ୍ଗମାନେ, କିନ୍ତୁ କ'ଣ କରିବା, ଛୋଟ ଘର ହେଲେ ମୋର ବହୁତ ସ୍ୱପ୍ନ, ମାନେ ବଡ଼ ସ୍ୱପ୍ନଟେ ପୂରଣ ହେବାକୁ ଯାଉଛି ମୋ ଲାଇଫ୍ରେ। କିଛି ଗୋଟେ ଫାଷ୍ଟ କରୁଛି ବୋଲିକିରି ମୁଁ ଭାବିଛି। ତ ମୁଁ ତ କରୁଛି ବୋଇଲେ ଭୁଲ ହେବ, ଉପରବାଲାର ଆଶୀର୍ବାଦ ଯଦି ନଥାନ୍ତା ବୋଇଲେ ମୋ ପାଇଁ କିଛି ବି ସମ୍ଭବ ହେଇପାରିନଥାନ୍ତା। ଭଗବାନଙ୍କ ଦୟାରୁ ଯାଇ ଆମର ଟିକିଏ ଘର ହେଉଛି। ଆପଣମାନେ ଜାଣିଥିବେ, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି ଜାଣିଥିବେ, ଆମେ ଭଡ଼ା ଘରେ ରହିଛୁ। ତ ସେଥିପାଇଁ ଆମକୁ ଏବେ ନୂଆ ଘର ତିଆରି କରିବାକୁ ପଡ଼ୁଛି। କେବେଠୁ ହେଇସାରିତାଣି। ଏପଟେ ବାରିପଟଟା ହେବ, ଦେଖିପାରୁଛନ୍ତି? ସେ ଯେଉଁ ମାନେ ଆମେ ଇଟା ସଜେଇକିରି ପାହାଚ କରିଥିଲୁ ନା, ସେଇଠି ଆପଣ ଦେଖିଲେ ଏଇଟା ଅନ୍ୟ କାହାର ଗୋଟେ ପ୍ଲଟ୍। ପୁଣି ମୁଁ ଆଉଥରେ କ୍ୟାମେରା ବୁଲିବାକୁ ପଳେଇ ଆସିଲିଣି। ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏତେ ପବନ, ଏତେ ପବନ ହେଉଥିଲା, ବିଶ୍ୱାସ ବି କରିବେନି, ଘରକୁ ଆସିବାକୁ ଇଚ୍ଛା ହିଁ ହେଉନଥିଲା। ବହୁତ ବଢ଼ିଆ ଲାଗୁଥିଲା। ଦେଖାଯାଉ କେବେ ଘର କାମ କମ୍ପ୍ଲିଟ୍ ହେଉଛି। ଦେଖୁଛନ୍ତି, ଆଉ ବହୁତ ସୁନ୍ଦର। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ସେୟାର କରନ୍ତୁ, ଆଉ କ'ଣ କହିବି, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। Bye bye all friends.